ରାହୁଲଙ୍କ ବିରୋଧରେ ଫେରାଦ, ମହିଳା ସାଂସଦଙ୍କ ସାଂଘାତିକ ଅଭିଯୋଗ। ସଂସଦରେ ରାହୁଲ କରିଛନ୍ତି ଫ୍ଲାଇଙ୍ଗ କିସ୍। ଅଭିଯୋଗରେ 22 ଜଣ ମହିଳା ସାଂସଦଙ୍କର ହସ୍ତାକ୍ଷର, ଯାହାକୁ ନେଇ ତାତିଛନ୍ତି ବିଜେପି ମହିଳା ସାଂସଦମାନେ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ଚାଲିଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଫ୍ଲାଇଙ୍ଗ କିସ୍ କରିଥିବାର ଅଭିଯୋଗ ହୋଇଛି। ସଂସଦ ଭିତରେ ରାହୁଲଙ୍କ ଏପରି ଆଚରଣ ବିରୋଧରେ ତାତିଛି ବିଜେପି। ଦଳର ମହିଳା ସାଂସଦମାନେ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। ସେମାନେ ବାଚସ୍ପତିଙ୍କୁ ଚିଠି ଲେଖି ରାହୁଲ ସଂସଦରେ ଉପସ୍ଥିତ ମହିଳା ସାଂସଦ ତଥା ମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ବିଜେପି ପକ୍ଷରୁ ବାଚସ୍ପତିଙ୍କୁ ଲେଖାଯାଇଥିବା ଚିଠିରେ ଦଳର ମହିଳା ସାଂସଦମାନେ ଦସ୍ତଖତ କରିଛନ୍ତି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ଦସ୍ତଖତ ରହିଛି। ଏଥିରେ ସେମାନେ ଲେଖିଛନ୍ତି, କେରଳର ୱାୟନାଡ଼ରୁ ସାଂସଦ ହୋଇଥିବା ରାହୁଲ ଗାନ୍ଧୀ ଆଜି ଗୃହରେ କରିଥିବା ଅଶୋଭନୀୟ ଆଚରଣ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଏହି ସଦସ୍ୟ ଜଣକ ଅତ୍ୟନ୍ତ ଅଭଦ୍ର ଆଚରଣ ପ୍ରଦର୍ଶନ କରିଛନ୍ତି ଓ ଗୃହର ସଦସ୍ୟ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରତି ଅନାବଶ୍ୟକୀୟ ଇଙ୍ଗିତ କରିଛନ୍ତି। ସେ ଗୃହକୁ ସମ୍ବୋଧନ କରୁଥିବା ବେଳେ ସଦସ୍ୟ ଜଣକ ଏପରି ଆଚରଣ ପ୍ରଦର୍ଶନ କରିଥିବାର ଅଭିଯୋଗ ଆଣିଛନ୍ତି ମହିଳା ବିଜେପି ସାଂସଦମାନେ। ସଦସ୍ୟଙ୍କ ଏପରି ଆଚରଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏହି ମହିଳାମାନେ। ଏହା କେବଳ ଗୃହରେ ଉପସ୍ଥିତ ଥିବା ମହିଳା ସଦସ୍ୟଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇ ନାହିଁ, ବରଂ ପବିତ୍ର ଗୃହକୁ ଅସମ୍ମାନ କରିଛନ୍ତି ବୋଲି ବିଜେପି ସାଂସଦମାନେ ଚିଠିରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।